ତାଙ୍କ ପାଇଁ ମୋ ସଂସାର ଚାଲିଛି ହେଲା। ଦୁଃଖରେ ମୁଁ ବହୁତ ପଡ଼ିଛି। ଘର ପରିସ୍ଥିତି ନେଇ କାନ୍ଦ ଲାଗୁଛି।
ମାନେ କାମକୁ ମୁଁ ଷ୍ଟାର୍ଟ କଲି ଯେଉଁଠୁ 35 ଟଙ୍କା ଷ୍ଟାର୍ଟ କରିଲି କାମ ଲାଇଫରେ।
35 ଟଙ୍କା?
ଦିନକୁ 35 ଟଙ୍କା ମଜୁରୀ, 12 ଘଣ୍ଟା କାମ।
12 ଘଣ୍ଟା?
12 ଘଣ୍ଟା, 12 ଘଣ୍ଟା ଡ୍ୟୁଟି କରି 35 ଟଙ୍କା ଦରମା ପାଉଥିଲି ଦିନକୁ।
ମାତ୍ର?
ମାତ୍ର। ପୁଣି ଘରୁ ପଖାଳ ଭାତ ନେଇକି ଆସିବି, ହୋଟେଲରୁ 5 ଟଙ୍କାର ଚିପ୍ସ କିଣି ଖାଇବି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ପଖାଳ ମାନେ ଆମ ଓଡ଼ିଆଙ୍କର ତ ଆଉ କହିବାକୁ ପଡିବନି, କାହିଁକି ନା ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ। ଆଉ ସବୁଠୁ ବଡ କଥା କଣ, ମାନେ କମ ପଇସାରେ ମିଳେ ଆଉ ଡ୍ରାଇଭର ଭାଇମାନଙ୍କର ବହୁତ ଭିଡ଼ ଜମେ। ଆପଣ ଭିତରକୁ ଗଲେ ଜାଣିପାରିବେ ଯେ ସ୍ପେଶାଲ ଡ୍ରାଇଭର ଭାଇମାନଙ୍କର ଭିଡ଼ ଜମେ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ପଖାଳ ସାଙ୍ଗରେ ଏଠି ଗାଁ ଷ୍ଟାଇଲର ବୋରେଇ ଶୁଖୁଆ ଏଠି ମିଳେ।
ଯୋଉଟା କି ଭୁବନେଶ୍ୱରରେ ପଥର ମୁଣ୍ଡି ଶୁଖୁଆ କହୁଛନ୍ତି, ଆମ ଗାଁରେ ତାକୁ ପୁରା ବୋରେଇ ଶୁଖୁଆ କହନ୍ତି। ପୁରା ଗଲେ ଭିତରକୁ ଜଣା ପଡିବ କେମିତି କଣ ଟେଷ୍ଟ ଅଛି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ପୁରା ବିନ୍ଦାସ ଆଉ ନାଇଁ କି?
ବିନ୍ଦାସ, ପୁରା ବିନ୍ଦାସ।
ଆପଣଙ୍କ ନାଁଟା କୁହନ୍ତୁ।
ଦୁଶାସନ।
ଦୁଶାସନ।
ଆଜ୍ଞା।
ମାନେ ହୋଟେଲ ଲାଇନ କେତେ ଦିନ ହେଇଗଲାଣି?
ହୋଟେଲ ଲାଇନ ଏମିତି ତ ହୋଟେଲ ଲାଇନ 8, 5, 8, 7, 8 ବର୍ଷ ହେଇଗଲାଣି। ହଁ, ଇଏ ଚିକେନ ପାଉଡର।
ଚାଲିଛି ଆମର?
ଚିକେନ।
ଏଟା ମସଲା ଆଡ କଲେ ନାଇଁ କି?
ଆଜ୍ଞା।
ଭାଇନା, ପ୍ରାୟତଃ ଆମେ ଦେଖିଛୁ ଯୋଉଟା ମସଲା କଷିଲା ବେଳେ ଚିକେନ ପାଉଡର ପକାନ୍ତି, କିନ୍ତୁ ତମେ ପଛରେ ପକେଇଲ ଏଟା।
ସେଟା ତାର ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ।
ଆଜ୍ଞା।
ଏଟା କେତେ କେଜି ଚିକେନ ଆଜି ଅଛି?
ଆଜି 2 କେଜି।
2 କେଜି?
ଆଜ୍ଞା।
ନା, ଅଳ୍ପ କରୁଛନ୍ତି ଆଉ।
ହଁ, ଆଜି ସଣ୍ଡେଟା ନା।
ଆଜ୍ଞା।
ହଁ।
ଅଦର ଡେରେ, ମାନେ ଅନ୍ୟ ଦିନେ କେତେ କଣ ହୁଏ?
4 କିଲୋ, 5 କିଲୋ।
5 କିଲୋ ନାଇଁ?
ବୁଧବାର 5 କିଲୋ ଆସିବ, ଶୁକ୍ରବାର 4 କିଲୋ।
ଆଉ ଏଠି କଣ ଚାଲିଛି?
ଏଠି ଆମର ସ୍ପେଶାଲ ମିକ୍ସ ଭେଜ।
ଛଣାଛଣି ଚାଲିଛି?
ଛଣାଛଣି ଚାଲିଛି।
କଣ କଣ ରହୁଛି ସବୁ?
ସେ ବିଟ୍, ଗାଜର, ଫୁଲକୋବି, ବିନ୍ସ, ଆଳୁ।
ଆଉ ଏଠି ଦେଖୁଥିବେ ସବୁ ମାଛ, ସବୁ କେତେ ପ୍ରକାର ମାଛ ପୁରା କଟା ହେଇ ରେଡି ହେଇଗଲାଣି ଭଜା ପାଇଁ। ମାଉସୀ, ସବୁ କଣ କଣ ମାଛ ରହିଛି ଟିକେ କହିଦେଲେ।
ଆଉ ରୋହି ମାଛ। ତା ଦେହରେ ଗୋଟେ ଅଣ୍ଡା ପଡ଼ିବ।
ମାନେ ଅଣ୍ଡାଟା କଣ ପାଇଁ ଦିଆହଉଛି?
ଅଣ୍ଡାଟା ଦିଆହଉଛି ଟାଣ ରହିବା ପାଇଁ।
ମାଛଟା ଭାଙ୍ଗିବନି ଆଉ।
ମାଛଟା ଭାଙ୍ଗିବନି।
ଏଇଟା ମାଉସୀ କଣ ରହିଲା?
ପଥର ମୁଣ୍ଡି ଶୁଖୁଆ ଆଉ। ପଖାଳ ପାଇଁ।
ପଥର ମୁଣ୍ଡି, ଯୋଉଟା କି ଗାଁରେ ବୋରେଇ କହୁଛନ୍ତି ନାଇଁ କି?
ବୋରେଇ କହୁଛନ୍ତି।
ଭୁବନେଶ୍ୱରରେ ପଥର ମୁଣ୍ଡି।
ପଥର ମୁଣ୍ଡି କହୁଛନ୍ତି।
ଏଇଟା ଆମର ରହିଲା ମରୁଆ ନାଇଁ କି?
ମରୁଆ ମାଛ।
ଏଇଟା କଣ ଫ୍ରାଏ ହବ, ଭଜା?
ଫ୍ରାଏ ହବ ପଖାଳ ପାଇଁ।
ଆଉ ଏଇଟା ଆମର ରହିଲା ମହୁରାଳି ଆଉ। ଏଇଟା ତ ଫେମସ ପୁରା ଆଉ ସମସ୍ତେ
ମହୁରାଳି ମାଛ। ହଁ, ପଖାଳ ପାଇଁ ଫେମସ।
ଆଉ ଏ ମୁଣ୍ଡଟା?
ମୁଣ୍ଡଟା ପଖାଳ ପାଇଁ ଛେଚେଡ଼ା ହବ ଆଉ।
ଘାଣ୍ଟଟା ଆଉ।
ଘାଣ୍ଟଟା ଆଉ।
ତ ଏତେ ପ୍ରକାର ମାଛ ବନଉଛନ୍ତି। ଆଉ ତମର ହୋଟେଲରେ କେତେ ଦିନ ହେଇଗଲାଣି?
ମୋ ହୋଟେଲରେ 2 ମାସ ହେଇଗଲାଣି।
2 ମାସ ହେଲାଣି। ୟା ପୂର୍ବରୁ କଣ କରୁଥିଲେ?
ଆଗରୁ ହୋଟେଲରେ ଥିଲି।
ହୋଟେଲରେ ଥିଲେ ନାଇଁ? ଘରଟା କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଉ ମାନେ ପୁଣି ଆସିଲେ କେମିତି କଣ, ହୋଟେଲ ଲାଇନ କେମିତି କଣ ପଳେଇ ଆସିଲେ?
ପଳେଇ ଆସିଲି, ଘର ପରିସ୍ଥିତି ପଡ଼ିଲା ବୋଲି ମୁଁ ସେଥିପାଇଁ ଭୁବନେଶ୍ୱର ପଳେଇ ଆସିଲି। ମୁଁ କାମ ଦେଖିବି, ରହିବି।
ମାନେ କଣ ଏମିତି ଘର ପରିସ୍ଥିତି ପଇଲା ଯାଇକି ପଳେଇ ଆସିଲେ?
ମୋ ନିଜ ସ୍ୱାମୀ ଦେହ ଖରାପ ହେଲା। ଆଉ ଛୁଆ ପାଠ ସାଠ ପଢିବା ପାଇଁ ହଇରାଣ ହେଲେ, ଆଉ ସେଇଥିଲାଗି ପଳେଇ ଆସିଲି ଆଉ।
ଆଉ ଆପଣ ମାନେ ସତ କଥା ମାନେ ଆଦର୍ଶ ଜଣେ, କାହିଁକି ନା ନିଜର ଘରର ପରିସ୍ଥିତି ପାଇଁ ଆପଣ ଆଜି ବାହାରକୁ ଆସିଲେ କାମ କରିବା ପାଇଁ।
ପରିସ୍ଥିତି ପଡ଼ିଲା ମୁଁ ଏଠି ବାହାରକୁ ଆସିଲି।
ମାନିବାକୁ ପଡିବ ଆପଣଙ୍କୁ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ତିନି ଝିଅ ଅଛନ୍ତି, ସ୍ୱାମୀ ଅଛନ୍ତି, ଆଉ ଶାଶୁ ଶ୍ୱଶୁର ନାହାନ୍ତି।
ମାନେ ତିନି ଝିଅ ବି ଅଛନ୍ତି ନାଇଁ?
ହଁ।
ମାନେ ଏଭଳିଆ ବି ମାନେ ସେମାନେ ବିବାହ କଲେଣି?
ନାଇଁ, କରିନାହାନ୍ତି, ପାଠ ପଢୁଛନ୍ତି ଆଉ।
ଏବେ ପାଠ ପଢୁଛନ୍ତି। ମାନେ ଆପଣଙ୍କ ମୁଣ୍ଡରେ ବହୁତ ମାନେ
ବହୁତ ଟେନସନ, ବହୁତ ମାନେ ଚିନ୍ତା, ବହୁତ ଟେନସନ। କଣ କରିବା, ପରିସ୍ଥିତି ପଡ଼ିଲା ବୋଲି ମୁଁ ଆସିଲି ଏଠିକି।
ମାନେ ଆପଣ ମାନେ ଏକା ଖଟିଲେ ହିଁ ଘର ଚଳିବ?
ନାଇଁ, ସ୍ୱାମୀ ଖଟୁଛନ୍ତି, ମାନେ ଏତେଟା ଆଉ ଖଟି ପାରୁନାହାନ୍ତି, ଦେହଟା ଖରାପ ହେଇଗଲା ନା। ତାଙ୍କ ପାଇଁ ପଇସା ବହୁତ ଖର୍ଚ୍ଚ ହେଇଗଲା। ଆଉ ଏବେ ଏତେଟା ଖଟି ପାରୁନାହାନ୍ତି, କରିଦବା ଉଚିତ କେତେବେଳେ କୋଉଠି କାମ ଗୋଟା ଯାଉଛନ୍ତି ସେ ଛୁଆମାନେ ଚଳିବା ପାଇଁ। ମୁଁ ସେଇ ପାଇଁ ପିଲାଙ୍କୁ ଛାଡ଼ିକିନା ପଳେଇ ଆସିଲି।
ଦେଖିବା ପୁଷ୍ପା ହୋଟେଲରେ କଣ କଣ ସବୁ ଆଇଟମ ରହୁଛି। ଭାଇ, ଏଟା କଣ ରହୁଛି?
ଏଇଟା ଆମର ପ୍ଲେନ୍ ରାଇସ୍ଟା ମିଲ୍ରେ ଲାଗିବା ପାଇଁ। ଆଉ ଉଷୁନା, ଏଇଟା ଉଷୁନା ଅରୁଆ ରହୁଛି।
ଉଷୁନା ନା ଅରୁଆ ରହୁଛି?
ଉଷୁନା ଟିକେ ସରି ଆସିଲା ବେଳକୁ ଅରୁଆ ହୁଏ। ଆଉ ଏଇଟା ହେଉଛି ଡାଲିଟା ରହୁଛି ମିଲ୍ ପାଇଁ, ମୋଟା ଡାଲି ପୁରା। ଏଇଟା ରହୁଛି ବାଇଗଣ, ଟମାଟର, ଆଳୁ ଆଉ ସୋରିଷ ତେଲ ଦେଇକି ଏଇଟା ଚଟଣି କରାଯାଇଛି ଘରେ ଷ୍ଟାଇଲ୍ ପୁରା।
ମାନେ।
ପୋଡ଼ା।
ପୋଡ଼ା ପୁରା ଘରେ ଷ୍ଟାଇଲ ଏଇଟା କରାହଉଛି, ପଖାଳ ପାଇଁ ସ୍ପେଶାଲ ଏଇଟା। ଏଇଟା ହଉଛି ଶାଗ ଭଜା, କୋଶଳା ଶାଗ ଭଜା, ରସୁଣ ଫସୁଣ ପଡ଼ିକି ଭଜା ହଉଛି। ଏଇଟା ପୁରା ପଖାଳ ପାଇଁ ବି ଇଏ ବି।
ରସୁଣ ପକା ହେଲେ ମାନେ ଶାଗର ଗୋଟେ ଟେଷ୍ଟ ଅଲଗା ପ୍ରକାର ନାଇଁ?
ରସୁଣ ପକାଇଲେ ବାସ୍ନାଟା ଅଲଗା ରହିବ। ହଁ, ଅଲଗା ରହିବ।
ଘରୋଇ ଷ୍ଟାଇଲ ଆଉ।
ଆଉ ଏଇଟା ବିନ୍ ଆଳୁ ଭଜା। ହଁ, ଏଇଟା ବି ବିନ୍ ଆଳୁ ଭଜା, ଏଇଟା ପଖାଳ ପାଇଁ ବେଶ ରହୁଛି।
ଆଜ୍ଞା।
ସ୍ପେଶାଲ ମିକ୍ସ ଗୋଟେ ରହୁଛି, ଛୁଇଁ ଫୁଇଁ ପଡ଼ିକି ଏଇଟା ହଉଛି ଆମର ସଜନା ଛୁଇଁ।
ଭେଜଟା ରହୁଛି ନାଇଁ କି?
ହଁ, ବେଶ ରହୁଛି। ଏଇଟା ମିଲରେ ରହିବ।
ଆଜ୍ଞା।
ଆଉ ଏଇଟା ବଢି ଚୁରା ରହିବ ପଖାଳ ପାଇଁ। ଏଇଟା ବଢି।
ପୁରା ମାନିବାକୁ ପଡିବ, ଯାହା ପୁରା ଗାଁର ଟେଷ୍ଟ ପୁରା।
ଏଇଟା ସୋରିଷ ତେଲ, ରସୁଣ ଫସୁଣ ଛେଚା ହେଇକି ଏଇଟା ଦିଆ କରାହେଇଛି। ଆଉ ଏଥିରେ ବାଦାମ ଫାଦାମ ବି ପଡିଛି।
ରସୁଣ ତ ପୁରା ଦେଖାଯାଉଛି ନାଇଁ?
ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ।
ଆଜ୍ଞା।
ଏଇଟା ହଉଛି ଚିକେନ କଷା, କାରଣ ଏବେ ପଖାଳ ବେଶୀ ଚାଲିଛି ବୋଲି ଲୋକ ଚିକେନ କଷା ଟିକେ କରୁଛନ୍ତି, ଝୋଳ ଟିକେ ରହିଲେ ଖାଇ ହବନି ନା, ସେଥିପାଇଁ ଚିକେନ କଷା କରାହଉଛି, ପୁରା ଶୁଖିଲା କଷା। ଆଉ ଏଇଟା କରାଟ କଲିଜା ହଉଛି, ଏଇଟା ଫ୍ରାଏ, ଏଇଟା ପୁରା ସିଏ ବି ଡ୍ରାଏ ରହିବ ପୁରା ପଖାଳ ପାଇଁ। ଲିଭର ଆଉ କରାଟ ବେକ ମିକ୍ସ ରହୁଛି। ଆଉ
ଏଇଟା ବି ସେଇ ପଖାଳ ସହିତ ରହୁଛି।
ପଖାଳ ରହୁଛି, ଗରମରେ ବି ଖାଉଛନ୍ତି ଲୋକ ମିଲରେ। ଏଇଟା ଶୁଖୁଆ ହଉଛି, ଏଇଟା ପଥର ମୁଣ୍ଡି ଶୁଖୁଆ, ଆଗ ସୋରିଷ ଦିଆ ହେଇକି କରାହଉଛି, ଟିକେ ମାନେ ଡ୍ରାଏ ରହୁଛି ଟିକେ, ତ ଏଇଟା ମାନେ ପଖାଳ ପାଇଁ ବେଷ୍ଟ।
ଆଜ୍ଞା।
ସରି ଆସିଲାଣି ଏଇଟା, ଏବେ କଷ୍ଟମର ଖାଇଲେଣି ନା, 11:30 ଲୋକ ଖାଉଛନ୍ତି, ତ ସେଥିପାଇଁ ପଖାଳ ସରି ଆସିଲାଣି। ଶୁଖୁଆ ଷ୍ଟାର୍ଟିଂରୁ ଚାଲିଛି ପକା ଶୁଖୁଆ।
ପଖାଳ ସହିତ ଶୁଖୁଆ ଗୋଟେ ମାନେ ଅଲଗା ପ୍ରକାର।
ଏଇଟା ହଉଛି କଲରା ମସଲା। ଏଇଟା କଲରା, ଏଇଟା ପୁରା ମାନେ କଟା ହଉଛି, ମଝିରୁ ପିସ୍ କରାହେଇକି ତା ଦେହରେ ମସଲା ଦିଆ ହେଇକି କଲରା ମସଲା କରାହଉଛି।
ଆଜ୍ଞା।
ପଖାଳ ପାଇଁ ବେଷ୍ଟ ଏଇଟା ଲାଗୁଛି ଆଉ ଖାଇବା ପାଇଁ।
ଆଉ ଏଇଟା ଆପଣଙ୍କ ରହିଲା ପୁରା ଆଉ ପଖାଳ ସହିତ।
ଏଇଟା ପଖାଳ ସାଙ୍ଗରେ ପୁରା ସାଙ୍ଗ କହିବାକୁ ଗଲେ ଚଳିବ, କାରଣ ପଖାଳ ସାଙ୍ଗରେ କାକୁଡି, ପିଆଜ, ଲେମ୍ବୁ ଏଇଟା ସାଇଡରେ ଦଳିକି ଗୋଟେ ଖାଇଲେ ସେଇଟା ଅଲଗା ପ୍ରକାର ମଜା। ରସୁଣ ବି ଥୁଆ ଅଛି ପ୍ଲେଟ ଉପରେ, ରସୁଣ ଟିକେ ଦଳା ହଉଛି। ଏଇଟା ହଉଛି ରୋହି ମାଛ।
ଆଜ୍ଞା।
ଏଇଟା ଶୁଖିଲା ରହୁଛି, ଝୋଳ ବି ରହୁଛି, କାରଣ ପଖାଳ ସାଙ୍ଗରେ ଶୁଖିଲା ଖାଉଛନ୍ତି, ଝୋଳ ଖାଉଛନ୍ତି, ମିଲ୍ ସାଙ୍ଗରେ ରହୁଛି। ଏଇଟା ରୋହି ମାଛ ପୁରା ଫ୍ରେଶ ରହୁଛି। ଆଉ ଏଇଟା ତ ମରୁଆ, ଆପଣ ଜାଣିଥିବେ, ଏଇଟା ମରୁଆ ମାଛ ପୁରା ଗୋଟା ରହୁଛି, ପଖାଳ ପାଇଁ ବେଷ୍ଟ ଲୋକ ଖୋଜୁଛନ୍ତି। ଏଇଟା ମରୁଆ ରହୁଛି, ବଢିଆ ମାଛଟା ଏଇଟା। ଆଉ ଏଇଟା ତ ନଈ ଚୁନା, ଆଉ ପୋହଳା ରହୁଛି ମିଶା, ମହୁରାଡି ଆଉ ଛୋଟ ଚୁଙ୍ଗୁଡି ରହୁଛି, ସବୁ ମିକ୍ସ ରହୁଛି। ଏଇଟା ପୁରା ନଈ ମାଛଟା ପୁରା।
ଏଇଟା ହଉଛି ଆମର
ଆଉ ଦହି ପଖାଳ ସ୍ପେଶାଲ, ଛୁଙ୍କ ମରା ହଉଛି ଭୃସଙ୍ଗ ପତ୍ର ପଡିକି, ପୋଦିନା ପତ୍ର, ଆମର ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଛେଚା ଦେଇକି ଗୋଟେ କରାହଉଛି ଦହି ସ୍ପେଶାଲ ଦହି ପଖାଳ।
ମାନେ ଏଇଟା ପୁରା ଆପଣଙ୍କ ସ୍ପେଶାଲ ରହୁଛି ଆଉ ନାଇଁ କି? ମାଲିକ ପୁରା ସପୋର୍ଟ କରନ୍ତି?
ମାଲିକ ପୁରା ସପୋର୍ଟ କରନ୍ତି। ମାଲିକ ବହୁତ ଭଲ। ମାଲିକ ତ ନୁହଁ, ସେ ନିଜ ଦିଅର, ନିଜ ବାପ ଭଳିଆ, ନିଜ ପୁଅ ଭଳିଆ। ତାଙ୍କ ପାଇଁ ମୋ ସଂସାର ଚାଲିଛି ହେଲା। ଦୁଃଖରେ ମୁଁ ବହୁତ ପଡ଼ିଛି।
ନହେଲେ
ଘର ପରିସ୍ଥିତି ନେଇ କାନ୍ଦ ଲାଗୁଛି। ଦେଢ଼ଶୁର ଯାଆ ଭାଇ ବଗା ତ ଆଜିକାଲି ଜାଣିଥିବେ, ସେ କିଏ କାହାକୁ ପସନ୍ଦ
ଆଜ୍ଞା। ସେମାନେ ବି କେହି ସପୋର୍ଟ ଟିକେ କରୁନାହାନ୍ତି? ମାନେ ଏପଟରେ ମଉସାଙ୍କ ଦେହ ଖରାପ, ଆପଣ ବି ଆସି ଭୁବନେଶ୍ୱରରେ ରହିବା, କାହିଁକିନା
ହଁ। ସେଇ ତାଙ୍କ ଦେହଟା ଖରାପ ହେଲା ବୋଲି ତ ମୁଁ ଆସିଲି, ନହେଲେ କାହିଁ ଆସିଥାନ୍ତି।
ଆଜ୍ଞା, କାହିଁକି ନା ଏଠି ଭୁବନେଶ୍ୱରରେ ବି ଗୋଟେ ଚଳିବା ବି ଆହୁରି ତାଠୁ ବଡ କଷ୍ଟ ହଉଛି ଭୁବନେଶ୍ୱରରେ ଚଳିବା।
ବହୁତ କଷ୍ଟ, ତାର ଘର ଭଡ଼ା, ସେଥିରେ ଲାଇନ୍ ବିଲ୍ ସବୁ ଯାଉଛି। ସେଠୁ ଖାଇ ପିଇକିନା ଯାହା ଯେତିକି ବଞ୍ଚୁଥିବ ଘର ପାଇଁ ପଠଉଛି। ଆଉ
ଆଉ ଗାଁକୁ କେବେ କେବେ ଯାଆନ୍ତି?
ଗାଁକୁ ଏଇ 2 ମାସ ମାସକରେ ଥରେ ଛୁଟି ନେଇ ଯାଏ। ଆଉ
ମାନେ ଘରେ ପହଞ୍ଚିଲା ପିଲାମାନେ ପୁରା ଅନେଇଥିବେ ନା, ବୋଉ କେତେବେଳେ ଆସିବ?
ହଁ, ଡେଲି ଫୋନ୍ କରୁଛନ୍ତି।
ମାନେ ମନ ହୁଏ ନାଇଁ ମୁଁ ଆଜି ଘରକୁ ପଳେଇବି, ମୋ ଛୁଆଙ୍କ କଥା ମନେ ପଡୁଛି?
ମନେ ପଡୁଛି, ଛୁଟି ନେଇକିନା ଯାଏ, ଗଲେ ବି 2 ଦିନ ଦିନେ ରହିକିନା ପଳେଇ ଆସେ। ଘରେ କଷ୍ଟଟା ଲାଗେ ନା,
ମାନେ ଇଚ୍ଛା ନଥିଲେ ବି ଗାଁରୁ ଆସିବାକୁ ପଡେ।
ବାଧ୍ୟ ହେଇ ଆସିବାକୁ ପଡ଼େ, କାହିଁକିନା ରୋଜଗାର ନ କଲେ ଚଳିପାରିବୁନୁ।
ମୁଁ ପଖାଳ ଖାଇବିଲି ସେ କୋଚଳ ଖାଇ ହାଟ କତିରୁ ଗାଡ଼ି ଥୋଇକି ଆଇଛି ଏଠିକି।
ହଁ, କୋଚଲେ ହାଟରୁ ଗାଡି ଦେଇ ଚାଲି ଚାଲି ପଳେଇ ଯାଇଥିଲେ।
ହଁ, ଚାଲି ଚାଲି ଆଇଛି ଏଠି ଖାଇବିଲି ପଖାଳ।
ମାନେ ଆଙ୍କ ପଖାଳଟା ବହୁତ ଡିମାଣ୍ଡ ରହୁଛି। ଆଉ
ହଁ, ଖାଇବା ଟେଷ୍ଟିଂ ଅଛି। ଆମେ ଦାମିକିଆ ହୋଟେଲ ଆମର ଅକାତ କାହିଁ ଯିବା ପାଇଁ।
ଆମର ଏ ହୋଟେଲ ପୁରା ନମ୍ବର ୱାନ୍ ନା କଣ? ବିକ୍ରି ହେଇଗଲାଣି?
ଆଜ୍ଞା।
ତ ଏଇଟା ମାନେ ଖାଲି କଷାଟା ରହିବ ନାଇଁ କି?
ହଁ, ପୁରା କଷା।
ଗ୍ରେଭି ହବନି, ଝୋଳ ହବନି?
ଗ୍ରେଭି ନାହିଁ, ଝୋଳ ନାହିଁ, ପୁରା କଷା।
ପୁରା ବଢିଆ ଦେଖା ହଉଛି ନା?
ହଁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭାଇ ବହୁତ ବଢିଆରେ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବିକାଶ କୁମାର ଦଳେଇ।
ମାନେ ହୋଟେଲ ଲାଇନ କେତେ ଦିନ ହେଇଗଲାଣି?
ହୋଟେଲ ଲାଇନ୍ ହେଇଗଲାଣି 8 ବର୍ଷ ହେଇଗଲାଣି। 8 ବର୍ଷ ହେଇଗଲାଣି ହୋଟେଲ ଲାଇନ୍।
8 ବର୍ଷ।
ମାନେ କ'ଣ, ମାନେ ସ୍ପେଶିଆଲ କ'ଣ ରହୁଛି ହୋଟେଲରେ?
ହୋଟେଲରେ ଆମର ମିଲ୍ ନର୍ମାଲି ଥାଳି ରହୁଛି, ସ୍ପେଶାଲ ରହୁଛି। ଆମର ପଖାଳ ଏଠି ଗରମ ଦିନ ଚାଲିଲାଣି ଯେହେତୁ, ପଖାଳ ବହୁତ ସ୍ପେଶାଲ ଚାଲିଛି। ପଖାଳ ଆମର ଦହି ପଖାଳ କରାହେଉଛି, ଶୁଖୁଆ ମାଛ, ଚୁନା ମାଛ, ସବୁ ପ୍ରକାର ଭେରାଇଟି ରହୁଛି ପଖାଳରେ। ରେଟ୍ ବି ବହୁତ ମାନେ ନର୍ମାଲ ଦେଉଛି, ଯେହେତୁ ଆମ ଡ୍ରାଇଭର, ଆମର ସେ ପାଖାପାଖି ସବୁ ଡ୍ରାଇଭର ଆସି ଖାଉଛନ୍ତି, ତ ସେଥିପାଇଁ ଆମର ଟିକେ ରେଟ୍ ବି ଟିକେ ତାଙ୍କ ପାଇଁ ଟିକେ ଦେଖିକି କରାହେଉଛି।
ମାନେ ଯାହା ବି ହେଲେ ଏଠି ଅଧିକାଂଶ ଡ୍ରାଇଭର ଭାଇମାନେ ରହୁଛନ୍ତି।
ମାନେ 90% ଡ୍ରାଇଭର ଯଦି ଖାଉଛନ୍ତି, ତାହେଲେ ଲ୍ୟାବ୍ରୁ କିଛି ଲୋକ ଆସୁଛନ୍ତି, 40-50 ଲୋକ, ଯେଟା ଅନ୍ୟ ଲୋକ ଆସୁଛନ୍ତି ଆଉ ନହେଲେ ପ୍ରାୟ ସବୁ ଡ୍ରାଇଭର ଲୋକ।
ମାନେ ହୋଟେଲ ଲାଇନ ଆସିବା ପୂର୍ବରୁ କ'ଣ କରୁଥିଲେ ନା?
ହୋଟେଲ ଲାଇନ୍ ଭାଇ ଆମର ଆକ୍ଚୁଆଲି ମୋର ବହୁତ ଷ୍ଟୋରି, ମାନେ ଲାଇଫରେ ଷ୍ଟ୍ରଗଲ୍ ଲାଇଫରେ ଚାଲି ସବୁ ଜିନିଷ। କାରଣ ଛୋଟବେଳୁ ଆମେ ଷ୍ଟ୍ରଗଲ୍ ଲାଇଫରେ ବଞ୍ଚିଲୁ। ଆମର ଫ୍ୟାମିଲି ଏତେ ବି ମାନେ ଭଲ ଟିକେ ଚଳା ଟିକେ ନର୍ମାଲ ଟିକେ, ତ ସେଥିପାଇଁ ଆମେ ଷ୍ଟ୍ରଗଲ୍ ଲାଇଫରୁ ଷ୍ଟାର୍ଟ କଲୁ। ଆମର ସ୍କୁଲ ଟାଇମ୍ରୁ ଛାଡ଼ିଲା ପରେ ମାନେ କାମକୁ ମୁଁ ଷ୍ଟାର୍ଟ କଲି, ଯେହେତୁ 35 ଟଙ୍କା ଷ୍ଟାର୍ଟ କରିଲି କାମ ଲାଇଫରେ।
ମାନେ 35 ଟଙ୍କାରେ?
ଦିନକୁ 35 ଟଙ୍କା ମଜୁରୀ, 12 ଘଣ୍ଟା କାମ।
12 ଘଣ୍ଟାକୁ
12 ଘଣ୍ଟା, 12 ଘଣ୍ଟା ଡ୍ୟୁଟି କରି 35 ଟଙ୍କା ଦରମା ପାଉଥିଲି ଦିନକୁ।
ମାତ୍ର?
ମାତ୍ର। ପୁଣି ଘରୁ ପଖାଳ ଭାତ ନେଇକି ଆସିବି, ହୋଟେଲରୁ 5 ଟଙ୍କାର ଚିପ୍ସ କିଣି ଖାଏ ମୁଁ।
ମାନେ ସତ କଥା ଆପଣଙ୍କ କଥା ଶୁଣି।
ହଁ, ବହୁତ ଲାଇଫ ଷ୍ଟୋରି। ମାନେ ଆମେ ବହୁତ ତଳୁ ଆମେ ଆକ୍ଚୁଆଲି ମାନେ ଉଠିବା ପାଇଁ ଚେଷ୍ଟା କରୁଛୁ। ଆଜିକା ଡେଟ୍ରେ ବି ଷ୍ଟ୍ରଗଲ୍ ଚାଲିଛି ଲାଇଫ, ମାନେ ଯୋଉଟାକି ବନ୍ଦ ନାହିଁ। ସକାଳୁ ଆସିକି ଝାଳ ନାଳ ଆଣ୍ଠିଏ ପୁରା କାମ ଚାଲିଛି, ଷ୍ଟାଫ୍ ନଥିଲେ ହୋଟେଲ ଖୋଲିବାକୁ ପଡୁଛି। ମାନେ ଲାଇଫ ଆକ୍ଚୁଆଲି ପୁରା ଷ୍ଟ୍ରଗଲ୍ ହେଇ ଚାଲିଛି।
ଭାଇନା, ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି।
ମାନେ ଆଗରୁ ଖାଇଥିଲେ?
ହଁ, ଆଗରୁ ସଦା ଆମେ ଖାଉ ପଖାଳ ଏଠି।
ଯୋଉ ଗାଡ଼ି
ପଖାଳ ଷ୍ଟାଣ୍ଡ ସାରା ଡ୍ରାଇଭର ସବୁ ଖାଉଛନ୍ତି ଏଠି।
ଷ୍ଟାଣ୍ଡ, ମାନେ ଆପଣ ଏଠି ଗାଡ଼ି ଚଲାନ୍ତି କି?
ଆଜ୍ଞା।
ଆଉ ମୁଁ ଆପଣଙ୍କୁ କ'ଣ କ'ଣ ସବୁ 60 ଟଙ୍କାରେ କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ପୁରା ପଖାଳ କଂସାଟା ଏଇଟା ରହିଲା, ପଖାଳ ରହିଲା, ପୁରା କଂସା ଫୁଲ ପଖାଳ ରହିଲା। ଆଉ ଏଇଟା ଏଠି ରହିଲା ବଢି ଚୁରା ରହିଲା, ପୁରା ମାନେ ରସୁଣ ଫସୁଣ ପକେଇ ଛେଚିଛନ୍ତି ପୁରା ବଢି ଚୁରା। ଆଉ ଏଇଟା ତାଙ୍କର ରହିଲା ବାଇଗଣ, ଆଳୁ, ଟମାଟୋ ଫମାଟୋ ପଡି ଗୋଟେ ଭର୍ତ୍ତା ରହୁଛି। ଆଉ ଏଇଟା ରହିଲା ଗୋଟା କଲରା ଭଜା, ପୁରା ତା ଭିତରେ ସୋରିଷ ଫୋରିଷ ଦେଇକିରି ଯୋଉ ବେସର ଦେଇକିରି ପୁରା ଗୋଟା କଲରା ଭଜା ଏଇଟା ରହିଲା। ଆଉ ଏଠି ଆପଣଙ୍କୁ ଦେଖେଇ ଦଉଛି, ଏଇଟା ବାଇଗଣ, ପୁରା ଗୋଟା ବାଇଗଣ, ଯୋଉଟା ଫାଳ ବାଇଗଣ, ଏଇଟା ଭଜା ହେଇଛି। ଆଉ ଏଇଟା କାକୁଡି ରହିଲା। ଏଇଟା ମେନ୍ ରହିଲା, ଏଇଟା ଶୁଖୁଆ, ଯୋଉଟା ମାନେ ଖାସ ଆଇଟମ, ଯୋଉଥିପାଇଁ ଆମେ ସ୍ପେଶିଆଲ ଏଠିକି ଆସୁଛୁ ଖାଇବା ପାଇଁ। ପୁରା ଶୁଖୁଆ ରହିଲା, ବୋରେଇ ଶୁଖୁଆ, ପଥର ମୁଣ୍ଡି ଶୁଖୁଆ, ଯାହା ଆପଣ କହିବେ। ଆଉ ଏଇଟା ଶାଗ ରହୁଛି, କୋଶିଳା ଶାଗ ରହୁଛି, ଆଉ ବିନ୍ ଆଳୁ ଛୁଇଁର ଭଜା, ଆଉ ଲେମ୍ବୁ ଫେମ୍ବୁ ଯାହା ରହିଲା। ପୁରା ମାନେ ପଖାଳର ଯୋଉମାନେ ଭାଇ ବନ୍ଧୁ ରହିଲେ, ପଖାଳର ସାଙ୍ଗସାଥି, ସେମାନେ ପୁରା ରହିଲେ, ପୁରା ନଙ୍ଗା ପଖାଳ ମାଡ଼ଟା ହବ।
ତ ଆପଣ ଦେଖିପାରୁଥିବେ, ଏଇଟା ସେମ୍ ପ୍ଲେଟ୍ ରହୁଛି। ଆଉ ମୁଁ ମାଛଟା ମଗେଇଛି, ଆପଣଙ୍କୁ ଦେଖେଇ ଦେଉଛି। ମାଛଟା ମୁଁ ମଗେଇଛି, 10 ଟଙ୍କା ଅଧିକ ରହୁଛି, 70 ଟଙ୍କା ପ୍ରାଇସ୍ ରହୁଛି। ଆଉ ଟେଷ୍ଟ କରିବା।
ଏଇଟା ବି ମୋର 60 ଟଙ୍କା ରହୁଛି ପୁରା ପ୍ଲେଟଟା।
ଟିକେ ଲେମ୍ବୁ ଫେମ୍ବୁ ଦଳି ଦେବେ ଆଉ ପଖାଳର ମଜାଟା ତାର ଟିକେ ଆହୁରି 2-3 ଗୁଣା ଟେଷ୍ଟ ଆସିଯିବ।
ତୁ କର୍ତ୍ତା, ମତେ ଜବର ଭୋକ।
ଲଙ୍କା ଲେମ୍ବୁ ଟିକେ ଦଳି ଦେବେ। ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ପୁରା ପଖାଳରେ ଆମ୍ବ କଷିଆ ଅଦା ପୁରା ଛୁଙ୍କଟା କିନ୍ତୁ ବଢ଼ିଆ ସେ ଦିଆହେଇଛି।
ଛୁଙ୍କଟା ଯୋଉ ମାରିଛନ୍ତି ନା, ଭୁସରମ ଫୁସରମ ପତ୍ର ପକେଇ ପୁରା।
ଆଉ
ଆଉ ଏଇଟା ତାଙ୍କର ଯୋଉଟା ସ୍ପେଶାଲ ରହୁଛି ପଥର ମୁଣ୍ଡି ଶୁଖୁଆ, ବୋରେଇ ଶୁଖୁଆ। ମାନେ କଣ କହିଲୁ, ପୁରା ଘର କଥା ମନେ ପଡିଛି।
ତ ଆପଣ ଏତେ ସାରା ଆଇଟମରେ କ'ଣ ଖାଇବେ ଆପଣ କନଫ୍ୟୁଜ୍ ହେଇଯିବେ, କାରଣ ଆପଣ ପଖାଳରେ ଏତେ ସାରା ଆଇଟମ ମାନେ ଖାଇବେ, କ'ଣ ଖାଇବେ ସେଇଟା ଭାବିବେ।
ତୁ ଯାହା ଖା ନ ଖା, ଆଗ ଟିକେ ଶୁଖୁଆ ଟେଷ୍ଟ କଲୁ, ଟିକେ ଆଗ ମାଇଲୁ।
ଶୁଖୁଆଟା ଟେଷ୍ଟ କରିବା।
ଶୁଖୁଆ ଟିକେ ଖାଇକି ଦେଖ, ତାପରେ ତୁ କହିବୁ। ପୁରା ସୋରିଷ ନା?
ପୁରା ମାନେ ବାସ୍ନାଟା ଶୁଖୁଆ ପାଟିରେ ପକେଇଲେ ଯୋଉ ଶୁଖୁଆ ଯୋଉ ଫ୍ଲେଭରଟା ପୁରା 107ରେ ଟେଷ୍ଟ।
ଆଉ ଗୋଟେ କଥା କଣ କହିଲୁ,
ପଖାଳଟା କିନ୍ତୁ ସତ କଥା, ପଖାଳଟା କିନ୍ତୁ ବୋବାଲ ଲାଗୁଛି।
ତମେ ଚିକେନ କି ମାଛ ଯାହା ରଖ, କିନ୍ତୁ ଏଇଟା ଗ୍ୟାରେଣ୍ଟି ଦେବି, ଯଦି ଛୋଟିଆ ଶୁଖୁଆ ଖଣ୍ଡେ ଦବ ନା, ସେ କଂସାଇ ପଖାଳ ଉଠିଯିବ ନା କଣ?
କଂସାଏ ଦେଢ଼ କଂସା ବି ଖାଇଦେବ।
ଆଉ ଗୋଟେ କଥା କହୁଛି, 60 ଟଙ୍କାରେ ନା ପୁରା 8-10 ପ୍ରକାର ଆଇଟମ ଦଉଛନ୍ତି। ମୁଁ ଆପଣଙ୍କୁ ଗଣି ଦଉଛି, 1 2 3 4 5 6 7, 7ଟା ଗଲା ଇଏ। ଆଉ ସାଇଡରେ କହିଲେ ଯୋଉ ଲେମ୍ବୁ ଦଉଛନ୍ତି, ପିଆଜ ଦଉଛନ୍ତି, କାକୁଡ଼ି ଫାକୁଡ଼ି, ପୁରା 10ଟା ପ୍ରକାର ଆଉ ନା, ଭାତ ସହିତ 11ଟା ଆଇଟମ ପାଇଯିବେ। ଆଉ ମାନେ ଏ ଯୋଉ ଖରାକୁ ନା ପଖାଳ ପୁରା ପେଟ ଶାନ୍ତି, ମନ ଶାନ୍ତି। ଆଉ ଗୋଟେ କଥା ହଉଛି କ'ଣ, ଯେହେତୁ ଏଠି ଡ୍ରାଇଭର ଭାଇମାନେ ଖାଉଛନ୍ତି, ତ ସେମାନେ ବି ଅଧିକ ପଇସା ଦେଲେ ତାଙ୍କୁ ଟିକେ ବାଧିବ ନାଇଁ କି? ସେଥିପାଇଁ ସେ ଯାଉ କମ୍ ପ୍ରାଇସ୍ରେ ଏତେ ସାରା। ଆଉ ଗୋଟେ ମୁଁ କହିଦେଉଛି, ସତ କଥା କହୁଛି, ରବି ଭାଇଙ୍କର ଖାଇଥିଲୁ, 20 ଟଙ୍କାରେ ଦେଇଥିଲେ। ସେ ଦଉଥିଲେ 2ଟା 3ଟା ଆଇଟମ୍ ଦଉଥିଲେ, କିନ୍ତୁ ଏଠି 8-10 ପ୍ରକାର ଦଉଛନ୍ତି 60 ଟଙ୍କାରେ। ମୋତେ ରବି ଭାଇଙ୍କ ପରେ ଯଦି ସେକେଣ୍ଡ ଯଦି ପଖାଳ ଯଦି କହିବେ, ତାହେଲେ ମୋତେ ଏଇଟା କହିବେ। ଠିକ କଥା କହିଲେ, ପଖାଳ। ଆଉ ଗୋଟେ କଥା, ରବି ଭାଇଙ୍କ ପାଖରେ ହଉଛି କ'ଣ, ସେଠି ଲେବର ଭାଇମାନଙ୍କର ଭିଡ଼, ଆଉ ଏଠି ହଉଛି ମାନେ ଡ୍ରାଇଭର ଭାଇମାନଙ୍କର।
ଆଉ ପୁରା ମାନେ 60 ଟଙ୍କାରେ ମୁଁ କହିଲି ଆପଣଙ୍କୁ ଗ୍ୟାରେଣ୍ଟି ଆମେ ଏଇଟା ଦେବୁ ଯେ 60 ଟଙ୍କାରେ ଆପଣ ଆତ୍ମା ଶାନ୍ତି କରି ଖାଇପାରିବେ।
ପୁରା ମାନେ ପେଟ ଭରିକିରି, ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହିବି ଯେ ପୁରା ପେଟ ଭରିକିରି।
ଆମେ ଯେମିତି ମାନେ ଗାଁରେ ଯେମିତି ଖେଳିକି ଆସିଲେ ଯେମିତି ଆମର ଯେମିତି ଭୋକ ଯୋଉଟା ଥାଏ, ଭୋକିଲା ଆମେ ଥାଉ, ସେଇଟା ଯୋଉ ପଖାଳ ପରେ ଯୋଉ ଆସେ ଯୋଉ ଆତ୍ମା ଶାନ୍ତି, ଆପଣ ଏଠି ପାଇଯିବେ। ଏଇଟା ଆମେ ଗ୍ୟାରେଣ୍ଟି ଦେବୁ। ଘରେ ଆସି ଟ୍ରାଏ କରନ୍ତୁ। ଦାସ ମଧ୍ୟ ସବୁବେଳେ କହେ ଯେ କି ଆମେ ଖାଇଲୁ, ଆପଣ ଏଥର ଟ୍ରାଏ କରନ୍ତୁ। ସେ ଏବେ ବି ଆମେ କହୁଛୁ, ଆପଣ ଏଥର ଟ୍ରାଏ କରନ୍ତୁ। ଏଇଟା ଆମେ ଗ୍ୟାରେଣ୍ଟି ଦେବୁ, ଆପଣ ପୁରା ପେଟ ଶାନ୍ତି କରି ଖାଇପାରିବେ।
ନା, ଏଇଟା କିନ୍ତୁ ଗ୍ୟାରେଣ୍ଟି ଦାସ ବ୍ରଦର୍ସ ତରଫରୁ, ଏଇଟା ଆପଣଙ୍କୁ ଚ୍ୟାଲେଞ୍ଜ।
ଭାଇ, ଆଉ କେମିତି କ'ଣ ପଖାଳ ସବୁ ରହିଲା, ଠିକ ଠାକ ଅଛି ତ?
ପୁରା ବଢିଆ ଅଛି, ସବୁ ଆଇଟମ ଭଲ ଲାଗିଲା। ଖାଲି ଟିକେ ଯୋଉ କୋବି ବିନ୍ସ ଯୋଉ ସରି, ଏଇଟା କ'ଣ ଦେଇଛନ୍ତି, ବିନ୍ସ ଆଳୁ ଯୋଉ ଭଜାଟା ଦେଇଛନ୍ତି, ସେ ଟିକେ ହଳଦିଆ ଲାଗିଲା, ମାନେ ଟିକେ ହଳଦୀ ଟିକେ ଅଧିକ ହେଇଯାଇଛି, ଆଉ ହଳଦିଆ ଟିକେ ଲାଗିଲା, ନହେଲେ ଆଉ ସବୁ ଆଇଟମ ଭଲ। ପୁରା କଂସା ଖାଲି ନା କଣ?
ପ୍ଲେଟ୍ ଦେଖି ଜାଣିପାରୁଥିବେ। ଆଉ
ମୋର ଦେଖନ୍ତୁ ପୁରା କଂସା ଖାଲି, ତାର କିନ୍ତୁ ଅଛି।
ଟିକେ ନାଗର ଅଛି। ଆଉ
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି, ହେଉଛି ରସୁଲଗଡ଼ ଓଭର ବ୍ରିଜ, ଦୁର୍ଗା ମଣ୍ଡପ। ଆପଣ ଯେତେବେଳେ ଦୁର୍ଗା ମଣ୍ଡପରୁ ଆପଣ ଆସୁଛନ୍ତି ମଞ୍ଚେଶ୍ୱର ରୋଡ଼ରେ, ଲ୍ୟାଣ୍ଡମାର୍କ ବି କହିଦେଉଛି, ଏଇଟା ହେଉଛି ଫରେନ୍ସିକ୍, ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ, ଠିକ୍ ତାର ସାମ୍ନାରେ, ପୁରା ସାମ୍ନାରେ ଆପଣ ପାଇଯିବେ ହୋଟେଲ ପୁଷ୍ପା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ତ ଆମ ସାଙ୍ଗରେ ଯେମିତି ସବୁ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହୁଛନ୍ତି, ଏବେ ବି ରହିଲେ। ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ଭୁବନେଶ୍ୱର ଭଳିଆ ଜାଗାରେ 60 ଟଙ୍କାରେ ଏତେ କମ୍ ପ୍ରାଇସ୍, ସବୁଠୁ ମୁଁ ଭାବୁଛି ବୋଧେ ଏଇଟା ସବୁଠୁ ଚିପେଷ୍ଟ ଥାଳି।
ଆଉ ହଁ, ଏଇଟା ସତ କଥା, କାହିଁକିନା ଏତେ କମ ପଇସାରେ ବି କେହି ଦେବେନି। ଆଉ ଆମେ ବି ଖାଇଲୁ ପୁରା, ମାନେ ପ୍ରକୃତ ସତ କଥା କହୁଛି, ପୁରା ଘରୋଇ ଷ୍ଟାଇଲ ଖାଇବା। ଖାଲି ଟିକେ ଭଜାଟା ଯାହା ଟିକେ ଲାଗୁଥିଲା ହଳଦିଆ ନା, ଟିକେ ହଳଦିଆ ଲାଗୁଥିଲା, ହଳଦୀ ଅଧିକ ବୋଧେ ପଡିଯାଇଛି।
ଏତେ ସାରା ଆଇଟମରେ ସିଏ ବି ଏତେ ଜଣା ପଡ଼ିବନି, ହଳଦୀ ଟିକେ
ଆଉ ସତ କଥା କହୁଛି, ଦାସ ବ୍ରଦର ସବୁବେଳେ ଚେଷ୍ଟା କରିଛି ଗୋଟେ ଭଲ ହୋଟେଲ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, କାହିଁକି ନା ପଖାଳ ତ ସବୁଆଡେ ମିଳିଯିବ, କିନ୍ତୁ ଏତେ କମ ପଇସାରେ ପଖାଳ ମିଳିବା ଆଉ ଏତେ ସାରା ଆଇଟମ ମିଳିବା ଗୋଟେ ବଡ କଥା।
ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ କରିବେ। ସବୁ ଭିଡ଼ିଓରେ ତ କହୁଛି, ଏ ଭିଡ଼ିଓରେ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଟିକେ ଦିଅନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ, ଚାଙ୍ଗା ରୁହନ୍ତୁ। ଏ ଭିଡ଼ିଓଟି ଯେମିତି ଏନ୍ଜୟ କଲେ, ସବୁ ଭିଡ଼ିଓ କି ଆମର ଏମିତି ଏନ୍ଜୟ କରୁଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।